ନମସ୍କାର, ମୁଁ ଅସିତ କୁମାର ରାଉତ। 74ତମ ସ୍ୱାଧୀନତା ଦିବସରେ ମୋର ଭାରତର ବା ଆମ ଦେଶର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। କରୋନା ମହାମାରୀ ଏଥର ଆମ ସମସ୍ତଙ୍କୁ ଅଲଗା କରିଦେଇଛି। ଆମେ କେଉଁଠି ବି ସାଙ୍ଗରେ ଆମେ ଯେମିତି ପୂର୍ବ ଭଳି ଆଉ ନିଜକୁ ଯେଉଁ ପ୍ରକାର ଆମେ ପାଖାପାଖି ହୋଇ ଜାତୀୟ ପତାକାକୁ ଉତ୍ତୋଳନ କରୁଥିଲେ, ସ୍ୱାଧୀନତା ଦିବସରେ ଆମେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଉଥିଲେ, କିନ୍ତୁ ଏ ବର୍ଷ ତାହା ଆମେ କରିପାରିବା ନାହିଁ। କିଛି ପ୍ରତିବନ୍ଧକ ଲାଗିଛି। କରୋନା ମହାମାରୀ ଏ ପ୍ରତିବନ୍ଧକ ଲଗାଇଛି। ତାପରେ ମଧ୍ୟ ଆମେ ସାମାଜିକ ଦୂରତାକୁ ରକ୍ଷା କରିବା, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାନିଟାଇଜର, ମାସ୍କ ୟୁଜ୍ କରିବା, ଯେତେ କମ୍ ସମ୍ଭବ ଦୂରତାକୁ ମେଣ୍ଟେନ୍ କରି ଆମେ ସ୍ୱାଧୀନତା ଦିବସ ପାଳନ କରିବା ଓ ଦେଶବାସୀ ବା ଦେଶ ପ୍ରତି ଯେଉଁମାନଙ୍କର ମହାନ ବ୍ୟକ୍ତିଙ୍କର ଯେଉଁ ବଳିଦାନ ଅଛି, ସେମାନଙ୍କୁ ମନେ ପକାଇବା ଆଉ ଆଶା କରିବା କି ସ୍ୱାଧୀନତା ଦିବସରେ ଆମେ ପୁଣି ଥରେ ଶପଥ ନେବା କି ଯେହେତୁ ଏଥର ମହାମାରୀ କରୋନା ଏକ ବଡ଼, କେବଳ ଭାରତର ନୁହେଁ, ସାରା ବିଶ୍ୱର ଏକ ମୁଣ୍ଡବିନ୍ଧାର କାରଣ ସାଜିଛି, ତ ଏହା କିଭଳି ଭାବେ ବହୁତ ଶୀଘ୍ର ଆମ ଦେଶରୁ ହଟିଯାଉ, ଆମେ ପୁନର୍ବାର ପୁଣି ସମସ୍ତେ ମିଶିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।